ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏଇ ରଜ ସଂକ୍ରାନ୍ତିରେ ଆପଣ କରନ୍ତୁ ଏହି ଦୁଇଟି ଉପାୟ, ତ ଆପଣଙ୍କ ବିବାହରେ ଯଦି ବିଳମ୍ବ ହେଉଛି ତ ଆପଣଙ୍କ ବିବାହର ଯୋଗ ଫିଟିବ। ତ ଚାଲନ୍ତୁ ଜାଣିବା କେଉଁ ଦୁଇଟି ଉପାୟ ଆପଣ କରିବେ ଏହି ରଜ ସଂକ୍ରାନ୍ତି ଦିନ। ବହୁତ କିଛି ସମସ୍ୟା ନେଇ ଆସିଥାନ୍ତି ତାଙ୍କ ଜାତକରେ, ଝିଅ ହେଉ କି ପୁଅ ହେଉ, ବିବାହରେ ଅନେକ ବିଳମ୍ବ ହୋଇଥାଏ। ତ ଉପଯୁକ୍ତ ସମୟରେ କନ୍ୟାର କିମ୍ବା ପୁତ୍ରର ବିବାହ ହେବା ପାଇଁ ଏହି ରଜ ସଂକ୍ରାନ୍ତି ଦିନ ସକାଳୁ ଉଠିକି ମୁଣ୍ଡ ଧୋଇ ସ୍ନାନ କରନ୍ତୁ। ହଳଦିଆ ବସ୍ତ୍ର ପିନ୍ଧି ବଜାରରୁ 1 କେଜି ସୋଲା ବେସନ ଆଣି ଘରେ ଭାଜି ଦେଇକି ଏବଂ ଚିନି ଦେଇକି ତା ମଧ୍ୟରେ 108ଟି ଲଡ଼ୁ ତିଆରି କରନ୍ତୁ। ପ୍ଲାଷ୍ଟିକରେ ତିଆରି ହଳଦୀ ରଙ୍ଗର ଚୁଙ୍ଗୁଡ଼ା, ସବୁ ହଳଦିଆ ରଙ୍ଗର ଚୁଙ୍ଗୁଡ଼ା ଏବଂ ନୂଆ ହଳଦୀ ରଙ୍ଗର କପଡ଼ା ବିଛେଇ ସେହି ଝୁଡ଼ିରେ ଲଡ଼ୁ ରଖି ଏବଂ କିଛି ଦକ୍ଷିଣା ରଖି ସମସ୍ତ ଦ୍ରବ୍ୟକୁ ନେଇ ଶିବ ମନ୍ଦିରକୁ ଯାଆନ୍ତୁ। ସେଠାରେ ଶିବ ଏବଂ ପାର୍ବତୀଙ୍କୁ ପୂଜା କରି ଶୀଘ୍ର ବିବାହ ପାଇଁ ମନରୁ ପ୍ରାର୍ଥନା କରନ୍ତୁ ଏବଂ ପୂଜା ଶେଷ କରି ଝୁଡ଼ି ସହ ଲଡ଼ୁକୁ କୌଣସି ବ୍ରାହ୍ମଣକୁ ଦାନ କରନ୍ତୁ। ଏହି ପ୍ରୟୋଗ ଦ୍ୱାରା ଝିଅ, କନ୍ୟା କିମ୍ବା ପୁତ୍ରର ବିବାହ ଯୋଗ ଫିଟିଯିବ। ତ ଏହି ରଜରେ ପ୍ରଥମ ଉପାୟ ତ ସରିଲା। ଦ୍ୱିତୀୟ ଉପାୟ, ଏହି ରଜରେ ପୂର୍ଣ୍ଣ ଶ୍ରଦ୍ଧା ସହିତ ବିବାହରେ ବିଳମ୍ବ ହେଉଥିବା କନ୍ୟା କିମ୍ବା ପୁତ୍ର ସ୍ନାନ ପରେ କଞ୍ଚା କ୍ଷୀରରେ ଗଙ୍ଗା ଜଳ ମିଶାଇକି ଶିବ ମନ୍ଦିରକୁ ଯିବେ। ସେଠାରେ ପ୍ରଭୁଙ୍କ ଆଗରେ ବସି ଓଁ ନମଃ ଶିବାୟ ମନ୍ତ୍ର 108 ଥର ଆଙ୍ଗୁଳି ଦ୍ୱାରା କିମ୍ବା ରୁଦ୍ରାକ୍ଷ ମାଳ ଦ୍ୱାରା ଜପ କରି ଶିବଙ୍କ ଉପରେ କ୍ଷୀର ଏବଂ ଗଙ୍ଗାଜଳକୁ ଅର୍ପଣ କରିବେ। ଏହି ପ୍ରକ୍ରିୟା ଯଦି ଆପଣ ରଜ ପାଖରୁ 7ଟି ସୋମବାର କରୁଛନ୍ତି ତ ଆପଣଙ୍କର ବିବାହ ଯୋଗ ବହୁତ ଶୀଘ୍ର ଆସିବ। ତ ଆଶା କରୁଛି ଆପଣଙ୍କୁ ଏହି ରଜ ସଂକ୍ରାନ୍ତିର ଦୁଇଟି ଉପାୟ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।